ତ ଆଜି ଆମେ ଭାବିଥିଲେ ଗୋଟେ, କିନ୍ତୁ ହେଲା ଗୋଟେ। ତ ଆଜି ଦିଦିଙ୍କର କିଛି କାମ ଥିଲା, ତ ଆମେ ଭାବିଥିଲେ ସେଇଟା ବାରିପଦାରେ ହେଇଯିବ, କିନ୍ତୁ ସେଟା ହେଲାନି, ଆମକୁ ଗାଁକୁ ଯିବା ପାଇଁ ପଡ଼ିଲା। ଆମେ ଏତେ ଛାନିଆ ହେଇକି ଆସିଥିଲେ ଯେ ପ୍ରେସର ଦେବା ପାଇଁ ବି ଭୁଲି ଯାଇଥିଲେ ବାଇକରେ। ତ ପ୍ରେସର ଦେଇକି ଆମେ ଟିକେ ଆଗକୁ ଆସିଛେ ହିଁ ବର୍ଷା ପଡ଼ିଲା, ତ ଆମେ ଗୋଟେ ବଡ଼ ଗଛ ତଳେ ଠିଆ ହେଇଗଲେ। ମୁଁ ଏତେ ପାଗଲ, ଆମେ ଆସିଛେ ତିନି ଜଣ, କିନ୍ତୁ ମୁଁ ରେନିକୋଟ୍ ନେଇକି ଆସିଛି ଦୁଇଟା। କି ବୁଦ୍ଧି ମୋର! ମୁଁ ଆଉ ଦିଦି ଗୋଟେ ରେନିକୋଟ୍କୁ ମୁଣ୍ଡରେ ପକେଇକି ଆମେ ରାସ୍ତା ସାରା ଆସିଛେ ଯେ ଲୋକ ଅନଉଥାନ୍ ନା, ମୋତେ ବହୁତ ଜୋର ହସ ଲାଗୁଥାଏ। ଆଉ ଏଇଠି ପହଞ୍ଚିଲା ବେଳକୁ ତ ଏତେ ଜୋର ବର୍ଷା ପଡୁଥିଲା ଯେ ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା, ପୁରା ବର୍ଷାଟା ମାଡ଼ି ଆସୁଥିଲା। ତ ଆମେ ସାଇଡରେ ଗୋଟେ ଜାଗା ଦେଖିକି ଠିଆ ହେଇଗଲେ। ମୁଁ ତ ବୁଝିପାରୁନି ଏଇଟା ମନ୍ଦାର ଫୁଲଟା ନା ପୋକଟା। ପୋକଟା ବେଶୀ ଲାଗୁଛି, ଫୁଲ କମ ଲାଗୁଛି। ଏତେ ଭିଜି ଭିଜି ଆଇଲା ପରେ ଫାଇନାଲି ଆମ ଗାଁକୁ ପହଞ୍ଚିଗଲେ। ଆଉ ଏପଟେ ତ ପୁରା ଖରା ପଡୁଛି, ବର୍ଷା ପଡି ହିଁ ନାହିଁ ଲାଗୁଛି ପୁରା। ଦିଦି ଆଉ ସେମାନେ ତ ମୋତେ ଛାଡ଼ିକି ପଳେଇଲେ, ତାଙ୍କର ଯାହା କାମ ଥିଲା ସେଇଟା କରିବା ପାଇଁ। ଆଉ ମୁଁ ଏପଟେ ମୋ ଯାଆଙ୍କ ଘରେ ଅଛି। ଆଉ ଏଇଟା ହେଉଛି ଆମ ଘର, ଯେଟାକି ଅନକମ୍ପ୍ଲିଟ୍ ହେଇକି ଅଛି। ଆଉ ଆମ ଘର ସାମ୍ନା ପଡ଼ିଆର ହାଲତ ଏମିତି ଅଛି, ଏନା ଯିବ ଯଦି ସାପ ବେଙ୍ଗ କାମୁଡ଼ିକି ଖାଇଯିବେ। ମୁଁ ତ ଏପଟେ ପଳେଇ ଆସିକି ଟିକେ ଘର ଦେଖା ଦୁଖି କରିଥିଲି, ଆଉ ଦିଦି ତାଙ୍କ ଭାଉଜ ସହିତ କଥା ହେଇକି ଆଇଲେ। ତ ଏଇନା ଆମେ ଘରକୁ ଯିବା। ଆଉ ଏଇ ଦୋକାନଟାରୁ ଆମେ ଯେବେ ବି ଗାଁକୁ ଆସେ ନା, ଆମେ ନିହାତି ମିଠା ଏଠୁ କିଣିକି ନିଏ। ଆଉ ସେମାନେ ବି କିଛି ଜଳଖିଆ କିଣିଥିଲେ, ଆଉ ସେ ରାସ୍ତାରେ ଆମେ ଖାଇ ଖାଇ ଯାଉଛେ। ତ ଆମେ ତ ଚାଲିଲେ ବାରିପଦା, ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଏଇଠି ରହିଲି, ବାଏ ବାଏ।